ଏ ଯେଉଁ ଅଭିଯୋଗ ଆପଣମାନେ ଆଣୁଛନ୍ତି ବାରମ୍ବାର, ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ଭୋର 5ଟାରୁ ମକପୋଲ୍ ଆରମ୍ଭ ହେବ, ଲୋକେ ସକାଳ ହେବା କ୍ଷଣି 6ଟାରୁ 7ଟାରୁ ମତଦାନ କେନ୍ଦ୍ରକୁ ଯିବେ, ଲାଇନ୍ ଲଗାଇବେ, ଭୋଟ ଦେବେ, ନେତା ବାଛିବେ, କିନ୍ତୁ ତା ପୂର୍ବରୁ ସରକାରୀ ଦଳ ଏଗେନଷ୍ଟ ଯେଉଁ ଅଭିଯୋଗ।
ନାଇଁ, ଦେଖନ୍ତୁ, ଆଜି ଖାଲି ଆମର ଅଭିଯୋଗ ଡେ ୱାନ୍ରୁ ଆପଣ ଯଦି ଦେଖିବେ, ନିର୍ବାଚନ ଆଚରଣ ବିଧି, ଯେଉଁ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିବାରେ ଭାରତୀୟ ଜନତା ପାର୍ଟି ତ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଶୁଣୁଥିଲେ, କିନ୍ତୁ ପ୍ରଥମ ଦିନରୁ ଯେତେବେଳେ ଆମେ ଦେଖିଲେ ଜଣେ ଡିଆଇଜିଙ୍କୁ ଛୁଟିରେ ପଠାଗଲା, ତାଙ୍କ ଜାଗାରେ ଆଉ ଜଣେ ଆଇଜିଙ୍କୁ, ଯାହାର ପୂର୍ବରୁ ନିର୍ବାଚନ ପରିଚାଳନାରେ ସେ ତାଙ୍କର କଣ୍ଡକ୍ଟ ଆଗରୁ ମାନେ ସନ୍ଦେହରେ ଥିଲା, ତାଙ୍କୁ ଅଣାଗଲା। ପ୍ରଥମରୁ ଜଣଙ୍କୁ ଛୁଟିରେ ପଠାଯାଇକି ତାପରେ ଗୋଟେ ଗୋଟେ କ୍ରୋନୋଲୋଜିକାଲି ଆପଣ ଯଦି ଦେଖିବେ, ନୂଆପଡ଼ା ଉପନିର୍ବାଚନ ସତେ ଯେମିତି ଶାସକ ଦଳ ପାଇଁ ବୋଲିକି ଅପରିହାର୍ଯ୍ୟ ଏଇଥିପାଇଁ ହେଇପଡ଼ିଛି, ୟା ପରେ ବୋଧେ କିଛି ଗୋଟେ ମହାଭାରତ ତାଙ୍କ ଦଳ ଭିତରେ ଆରମ୍ଭ ହେଇଯିବ। ସେଇଭଳିଆ ବର୍ତ୍ତମାନ ସବୁ ନେତା ଯେଉଁମାନଙ୍କ ନୂଆପଡ଼ାରେ ଥିଲେ, ନିର୍ବାଚନ 48 ସରିବାର 48 ଘଣ୍ଟା ପୂର୍ବରୁ ଜାଗା ଛାଡ଼ିକି ପଳେଇ ଆସିବା କଥା, କିନ୍ତୁ ଆଜି ଦେଖୁଛନ୍ତି ବର୍ତ୍ତମାନ ବି ସେଠି ନିତ୍ୟାନନ୍ଦ ଗଣ୍ଡ କୁହନ୍ତୁ, ଗୋକୁଳାନନ୍ଦ ମଲ୍ଲିକ କୁହନ୍ତୁ, ଟଙ୍କଧର ତ୍ରିପାଠୀ କୁହନ୍ତୁ, ଇରାଶିଷ ଆଚାର୍ଯ୍ୟ କୁହନ୍ତୁ, ସେମାନେ ବର୍ତ୍ତମାନ ମଧ୍ୟ ନୂଆପଡ଼ାରେ ଅଛନ୍ତି। ଏବଂ ସବୁଠୁ ଦୁଃଖଦାୟକ କଥା ହେଲା, ଗଣତନ୍ତ୍ର ସୌନ୍ଦର୍ଯ୍ୟ ଯେଉଁଟା ମାନେ ନିର୍ବାଚନରେ ପ୍ରଶାସନିକ କଳ ଏବଂ ପୋଲିସ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି। ଆମେ ଗୋଟେ ଅଭିଯୋଗ କଲୁ, ଆମେ ଅଭିଯୋଗ କଲୁ ଯେ ବାହାର ଜିଲ୍ଲାର ନେତାମାନେ, ବାହାର ନିର୍ବାଚନ ମଣ୍ଡଳୀର ନେତାମାନେ ଆମ ନିର୍ବାଚନ ମଣ୍ଡଳୀରେ କାହିଁକି ଅଛନ୍ତି? ଆମର ଲୋକାଲ ଲିଡର୍ସ ମାନେ ସେଇଟା ଅଭିଯୋଗ କଲେ। ଅଭିଯୋଗ କଲା ପରେ ଥାନାରେ ତାଙ୍କୁ ବସେଇଦେବ? ଯଦି ରକ୍ଷକ ବାଡ଼ ଯଦି କ୍ଷେତ ଖାଇବ, ବାଡ଼ ଯଦି ଫସଲ ଖାଇବ, ତାହେଲେ ତାକୁ କିଏ ସେଭ୍ କରିବ? ସେଇଥିପାଇଁ ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ବାଚନ କମିଶନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଗଣତନ୍ତ୍ର ସୌନ୍ଦର୍ଯ୍ୟ ରହିବନି ଯଦି ଆପଣ ଗୋଟେ ଉପନିର୍ବାଚନରେ ଏଭଳିଆ ତଳକୁ ପଳାଇବେ ଏବଂ ଖୋଲାଖୋଲି ଭାବେ ଯାହା ବି ଅଭିଯୋଗ କରନ୍ତୁ, ଖୋଲାଖୋଲି ଭାବେ ଯଦି ପ୍ରଶାସନିକ କଳ ସେଠି କାମ କରିବ, ପୋଲିସ ଏକପାଖିଆ ହେଇକି କାମ କରିବ। ଏବଂ ଆପଣ ଦେଖିଲେ, ଆମର ନେତା ଯେତେବେଳେ ନୂଆପଡ଼ା ଗସ୍ତ କରିବା ପାଇଁ ଅଛି, ତାଙ୍କୁ ଦେଢ଼ ଘଣ୍ଟା କାଳ ଏୟାରପୋର୍ଟରେ ଅଟକାଇ ଦେଇଗଲା। ଏୟାରପୋର୍ଟରେ ଅଟକେଇକି ଭାବିଲେ ଯେ ଲୋକଙ୍କୁ ଆପଣ ଦେଖିଲେ ଇମୋସନ୍ କୋଭଳି ଭାବେ ନବୀନ ବାବୁଙ୍କ ପ୍ରତି ନୂଆପଡ଼ାରେ ଦେଖିଲେ ଆପଣ, ନୂଆପଡ଼ାରେ ଲୋକ ଆସିଲେ ଆଉ ଅପେକ୍ଷା କରିବେନି, ଫେରିକି ପଳେଇବେ, ନବୀନ ବାବୁଙ୍କ ପ୍ରୋଗ୍ରାମଟା ସଫଳ ହେବନି, ସେଇଥିପାଇଁ ଆପଣଙ୍କ ହାତରେ ଅଛି।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଇଏ ଯେଉଁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ଏମସିସିର ଯେଉଁ ଉଲ୍ଲଂଘନ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ୟାକୁ ନିର୍ବାଚନ କମିଶନ ଯିଏକି ଠିକ୍ ଭାବରେ ୟାକୁ ଅନୁପାଳନ କରିବା କଥା, ଯେଉଁ ଗାଇଡ଼ଲାଇନ୍ ରହିଛି ନିର୍ବାଚନ କମିଶନ ଅଫ୍ ଇଣ୍ଡିଆଙ୍କର, ତ ନିଶ୍ଚିତ ଭାବରେ ୟାକୁ ପାଳନ କୋଉଠି ନା କୋଉଠି କରାଯାଉ ନାହିଁ।
ନାଇଁ, ସମ୍ବିଧାନ ଦେଖନ୍ତୁ, ସମ୍ବିଧାନ ଏମ୍ପଲ ସ୍କୋପ ଦେଇଛି ଏବଂ ସମ୍ବିଧାନ ଆଜ୍ଞା, ଆମର ଯେଉଁ ପୂର୍ବସୂରୀମାନେ ସମ୍ବିଧାନ ତିଆରି କରିଥିଲେ, ସେଥିରେ ନିର୍ବାଚନ କମିଶନର ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଭୂମିକା ବିଷୟରେ, ସେଇ ବିଷୟରେ ସିଧାସଳଖ ଲେଖା
ନା, କାହିଁକି ଏ ଏମସିସି କାହିଁକି ଠିକ୍ ଭାବରେ ପାଳନ କରାଯାଇ ପାରୁନାହିଁ ଏ ଗାଇଡ଼ଲାଇନକୁ?
ନାଇଁ, ସିଏ ଆରମ୍ଭରୁ ସାରା ଦେଶରେ ଆମେ ଶୁଣୁଥିଲୁ ଆଗରୁ ଯେ ଭାରତୀୟ ଜନତା ପାର୍ଟି ମାଇ we or highway, ଆମ ରାସ୍ତାରେ ଯିଏ ନ ଆସିବ ତାକୁ ଅଟକେଇ ଦେବ। ସେ ଜୁଡ଼ିସିଆରୀ କୁହନ୍ତୁ, ସେ ନିର୍ବାଚନ କମିଶନ କୁହନ୍ତୁ, ଯେତେ ସାମ୍ବିଧାନିକ ସଂସ୍ଥା କୁହନ୍ତୁ। ବର୍ତ୍ତମାନ ନିର୍ବାଚନ କମିଶନ ଯଦି ଏକପାଖିଆ ହେଇକିରି ଆଖି ବନ୍ଦ କରିଦେବେ, ଯଦି ଆଖି ବନ୍ଦ କରିଦେବେ ଯେ ଉପନିର୍ବାଚନ
ନା, ଆପଣଙ୍କୁ ଲାଗୁଛି ସେଇଭଳି କିଛି ହେଉଛି?
ଆରେ, ଛତିଶଗଡ଼ରୁ ଆଜ୍ଞା ଲୋକ ଆସିକିରି ପୋଲିସ ପୋଷାକରେ, ଛତିଶଗଡ଼ରୁ ଭାରତୀୟ ସେ ବର୍ଡର ଜାଗାଟା ଆପଣ ଜାଣିଛନ୍ତି, ନୂଆପଡ଼ାରୁ ଛତିଶଗଡ଼ ବର୍ଡରଟା 10-15 କିଲୋମିଟର, ସେଠି ଯଦି ଆସିକି ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ରହିବେ, ଗାଁ ଗାଁରେ ରହିବେ, କାହିଁକି ଆପଣ ଏମିତି ଉପନିର୍ବାଚନ ଭୟଭୀତ? କାହିଁକି ଏଭଳିଆ ଆଚରଣ ଆପଣ?